ନବମ ଶ୍ରେଣୀ ଭୂଗୋଳ ଅର୍ଥନୀତି ବହିର ଦ୍ୱିତୀୟ ଅଧ୍ୟାୟ ଧାରଣୀୟ ବିକାଶ, ଏହି ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏହା ଆମର ଅର୍ଥନୀତିର ବିଷୟ ଅଟେ। ତ ଦେଖିନେବା ଏହାର ବିଷୟରେ ଥିବା ପ୍ରଶ୍ନ କ'ଣ ଦେଲା। ପ୍ରଥମ ପ୍ରଶ୍ନରେ ଦେଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କରେ ଦେଲା, ଧାରଣୀୟ ବିକାଶ କହିଲେ କ'ଣ ବୁଝ? ଯେଉଁ ବିକାଶ ଆଗାମୀ ପିଢ଼ିମାନଙ୍କ ପକ୍ଷରେ ସେମାନଙ୍କ ନିଜର ଆବଶ୍ୟକତା ପୂରଣ କରିବାର ସାମର୍ଥ୍ୟକୁ ସାଲିସ ନ କରି ବର୍ତ୍ତମାନ ପିଢ଼ିର ଆବଶ୍ୟକତାକୁ ପୂରଣ କରିଥାଏ, ତାହାକୁ ଧାରଣୀୟ ବିକାଶ କୁହାଯାଏ। ଏହି ସଂଜ୍ଞାରେ ଆବଶ୍ୟକତା ଶବ୍ଦଟି ମୁଖ୍ୟତଃ ଉତ୍ପାଦନ ପାଇଁ ପ୍ରାକୃତିକ ସମ୍ବଳ ବିଷୟକୁ ବୁଝାଯାଉଛି। ପୃଥିବୀ ପୃଷ୍ଠର ସମସ୍ତ ଜୀବଜଗତ, ଉଦ୍ଭିଦ, ପ୍ରାକୃତିକ ସମ୍ପଦର ବ୍ୟବହାର ଏବଂ ଆଗାମୀ ବଂଶଧରମାନଙ୍କ ପ୍ରତି ଆମର ଦୃଷ୍ଟିଭଙ୍ଗୀ ଧାରଣୀୟ ବିକାଶର ମୁଖ୍ୟ ନିର୍ଣ୍ଣାୟକ ଅଟେ। ଧାରଣୀୟ ବିକାଶ ଦାରିଦ୍ର୍ୟ ଦୂରୀକରଣ, ଜୀବନଧାରଣ ମାନର ଉନ୍ନତି ସହ ପ୍ରଦୂଷଣମୁକ୍ତ ପୃଥିବୀର ଗଠନ ଉପରେ ଗୁରୁତ୍ୱ ଦେଇଥାଏ। ଖରେ ଦେଲା, ବ୍ରଣ୍ଟଲାଣ୍ଡ କିଏ? ତାଙ୍କ ପ୍ରଦତ୍ତ ଧାରଣୀୟ ବିକାଶର ସଂଜ୍ଞା ପ୍ରଦାନ କର। ଗ୍ରୋ ହାର୍ଲେମ୍ ବ୍ରଣ୍ଟଲାଣ୍ଡ ନରୱେ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କର ଅଧ୍ୟକ୍ଷତାରେ ଏକ କମିଶନ ପୃଥିବୀର ପରିବେଶର ବିକାଶ ନାମରେ ଗଠନ କରାଯାଇଥିଲା। ବ୍ରଣ୍ଟଲାଣ୍ଡଙ୍କ ଭାଷାରେ ଯେଉଁ ବିକାଶ ଆଗାମୀ ବଂଶଧରମାନଙ୍କର ଆବଶ୍ୟକତାକୁ ପୂରଣ କରିବାର ସାମର୍ଥ୍ୟକୁ ସାଲିସ ନ କରି ବର୍ତ୍ତମାନ ପିଢ଼ିର ଆବଶ୍ୟକତାକୁ ପୂରଣ କରିଥାଏ, ତାହାକୁ ଧାରଣୀୟ ବିକାଶ କୁହାଯାଏ। ଏହି ସଂଜ୍ଞାର ଆବଶ୍ୟକତା ଶବ୍ଦଟି ମୁଖ୍ୟତଃ ଉତ୍ପାଦନ ପାଇଁ ପ୍ରାକୃତିକ ପୁଞ୍ଜି ବା ପ୍ରାକୃତିକ ସମ୍ବଳର ଉପଲବ୍ଧିକୁ ବୁଝାଉଛି। ସୁତରାଂ ଅବ୍ୟାହତ ବିକାଶ ପୃଥିବୀର ବାହକ ବା ଧାରଣ ଶକ୍ତି ସହ ସମ୍ପର୍କିତ। ତେଣୁ ବିକାଶର ଅନ୍ୟ ନାମ ହେଲା ଧାରଣୀୟ ବିକାଶ। ପୃଥିବୀ ପୃଷ୍ଠରେ ତଥା ଭୂମି ତଳେ ଥିବା ସମସ୍ତ ଜୀବଜଗତ ଓ ପ୍ରାକୃତିକ ସମ୍ପଦ ଏବଂ ଭବିଷ୍ୟତ ପିଢ଼ିମାନଙ୍କ ପ୍ରତି ଆମର ଦୃଷ୍ଟିଭଙ୍ଗୀ ଏହି ବିକାଶର ମୁଖ୍ୟ ନିର୍ଣ୍ଣାୟକ। ସର୍ବୋପରି ଏହି ବିକାଶ ଦ୍ୱାରା ଦାରିଦ୍ର୍ୟ ଦୂରୀକରଣ, ସମସ୍ତଙ୍କ ଜୀବନଧାରଣାର ମାନ ଉନ୍ନତି କରିବା ସଙ୍ଗେ ସଙ୍ଗେ ଏକ ପ୍ରଦୂଷଣମୁକ୍ତ ପୃଥିବୀ ଗଠନ ହୋଇପାରିବ। ଧାରଣୀୟ ବିକାଶର ଉପାଦାନ, ଉଦ୍ଦେଶ୍ୟ ସମ୍ବନ୍ଧରେ ସମ୍ୟକ ବିବରଣୀ ପ୍ରଦାନ କର। ଧାରଣୀୟ ବିକାଶ ଏକ ଯୌଗିକ ପ୍ରକ୍ରିୟା। ଏହି ବିକାଶର ମୁଖ୍ୟ ଉଦ୍ଦେଶ୍ୟ ହେଲା ପରସ୍ପର ନିର୍ଭରଶୀଳ ହୋଇ ଅର୍ଥବ୍ୟବସ୍ଥାର ବିକାଶ, ସାମାଜିକ ବ୍ୟବସ୍ଥାର ସଂହତି ଏବଂ ପରିବେଶ ବ୍ୟବସ୍ଥାର ସଂରକ୍ଷଣ ଦ୍ୱାରା ସର୍ବୋଚ୍ଚ ଲକ୍ଷ୍ୟ ହାସଲ କରିବା। ଅର୍ଥନୈତିକ ବ୍ୟବସ୍ଥାର ବିକାଶ। ଅର୍ଥନୈତିକ ବିକାଶ ଧାରଣୀୟ ବିକାଶର ଏକ ଅବିଚ୍ଛେଦ୍ୟ ଅଙ୍ଗ। ମୁଣ୍ଡପିଛା ବାସ୍ତବ ଆୟର ବୃଦ୍ଧି, ସମସ୍ତଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ମୁକ୍ତ ବାୟୁ, ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ସର୍ବୋପରି ସମସ୍ତଙ୍କୁ ଉନ୍ନତମାନର ଜୀବନଯାପନ କରିବାର ସୁଯୋଗ ପ୍ରଦାନକୁ ଅର୍ଥନୈତିକ ବିକାଶ କୁହାଯାଏ। ସାମାଜିକ ସଂହତି। ଧାରଣୀୟ ବିକାଶର ସାମାଜିକ ଦୃଷ୍ଟିକୋଣ ନ୍ୟାୟ, ସମାନତା ନୀତି ଉପରେ ଆଧାରିତ। ସାମାଜିକ ସଂହତି ଓ ଶୃଙ୍ଖଳା ଏହି ବିକାଶର ଅନ୍ୟତମ ଲକ୍ଷ୍ୟ ଅଟେ। ପରିବେଶ ସୁରକ୍ଷା। ଧାରଣୀୟ ବିକାଶ ମୁଖ୍ୟତଃ ପରିବେଶ କେନ୍ଦ୍ରିକ। ବିକାଶ ଧାରାରେ ପରିବେଶ ଚାରୋଟି କାର୍ଯ୍ୟ କରିଥାଏ। ସେଗୁଡ଼ିକ ହେଲା, ଉତ୍ପାଦନ ପାଇଁ ଏହା ବିଭିନ୍ନ କଞ୍ଚାମାଲ ଯୋଗାଏ। ଉତ୍ପାଦନ ଓ ଉପଭୋଗରୁ ଜାତ ବର୍ଜ୍ୟବସ୍ତୁର ଶୋଷକ ପାତ୍ର ରୂପେ ଏହା କାମ କରେ। ବଞ୍ଚି ରହିବା ପାଇଁ ପରିବେଶ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସାହାଯ୍ୟ କରେ। ପ୍ରାକୃତିକ ସ୍ଥିରତା ବଜାୟ ରଖିବା ପରିବେଶର ଅନ୍ୟ ଏକ ମୁଖ୍ୟ କାର୍ଯ୍ୟ। ବିକାଶ କାର୍ଯ୍ୟକ୍ରମ ପ୍ରକୃତିର ଧାରଣା ଶକ୍ତି ସୀମା ମଧ୍ୟରେ ସୀମିତ ହେବା ଆବଶ୍ୟକ। ବର୍ତ୍ତମାନ ଓ ଆଗାମୀ ବଂଶଧରମାନଙ୍କ ମଧ୍ୟରେ ପ୍ରାକୃତିକ ସମ୍ବଳ ଉପଯୋଗର ଗୁରୁତ୍ୱ ଉପଲବ୍ଧି ହୋଇପାରିଲେ ଧାରଣୀୟ ବିକାଶ ସମ୍ଭବ ହୁଏ। ଘ ନମ୍ବର ପ୍ରଶ୍ନ ଦେଲା, ଧାରଣୀୟ ବିକାଶରେ ପରିବେଶର ସୁରକ୍ଷା ଅବଶ୍ୟମ୍ଭାବୀ, ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ଧାରଣୀୟ ବିକାଶ ମୁଖ୍ୟତଃ ପରିବେଶ କେନ୍ଦ୍ରିକ। ବିକାଶ ଧାରାରେ ପରିବେଶ ଚାରୋଟି କାର୍ଯ୍ୟ କରିଥାଏ, ଯଥା ଉତ୍ପାଦନ ପାଇଁ ଏହା ବିଭିନ୍ନ କଞ୍ଚାମାଲ ଯୋଗାଏ। ଉତ୍ପାଦନ ଓ ଉପଭୋଗରୁ ଜାତ ବର୍ଜ୍ୟବସ୍ତୁର ଶୋଷକ ପାତ୍ର ଭାବରେ ଏହା କାମ କରେ। ଏହା ବଞ୍ଚିବା ପାଇଁ ପରିବେଶ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସାହାଯ୍ୟ କରେ। ପ୍ରାକୃତିକ ସ୍ଥିରତା ବଜାୟ ରଖିବା ପରିବେଶର ଆଉ ଏକ ମୁଖ୍ୟ କାର୍ଯ୍ୟ। ଜନଜୀବନ ଏହି ପରିବେଶ ଦ୍ୱାରା ହିଁ ତିଷ୍ଠି ରହିବା ସମ୍ଭବ ହୋଇଥାଏ। ଧାରଣୀୟ ବିକାଶ ପାଇଁ ପରିବେଶର ଏହି ସୁରକ୍ଷା ଗୁଡ଼ିକ ଆବଶ୍ୟକତା ହୋଇଥାଏ। ଧାରଣୀୟ ବିକାଶ ଦାରିଦ୍ର୍ୟ ଦୂରୀକରଣ, ଜୀବନଧାରଣାର ମାନର ଉନ୍ନତି ସହିତ ପ୍ରଦୂଷଣମୁକ୍ତ ପୃଥିବୀ ଗଠନରେ ସହାୟକ ହୋଇଥାଏ। ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ଜନସଂଖ୍ୟା ନିୟନ୍ତ୍ରଣ।
ଜନସଂଖ୍ୟା, ଦାରିଦ୍ର୍ୟ, ପରିବେଶ ଓ ବିକାଶ ପରସ୍ପର ସମ୍ବନ୍ଧିତ। ଜନସଂଖ୍ୟା ଅଧିକ ହେଲେ ଦାରିଦ୍ର୍ୟ ବୃଦ୍ଧି ପାଏ। ଗରିବ ଲୋକମାନେ ପରିବେଶରୁ ଜୀବିକା ସଂଗ୍ରହ କରୁଥିବା ଦାରିଦ୍ର୍ୟ ବୃଦ୍ଧି ହେଲେ ପରିବେଶ ନଷ୍ଟ ହୁଏ। ପରିବେଶର ଅବକ୍ଷୟ ଫଳରେ ବିକାଶ ବ୍ୟାହତ ହୁଏ। ପୁନଶ୍ଚ ଜନସଂଖ୍ୟାରେ ବ୍ୟାପକ ବୃଦ୍ଧି ଘଟିଲେ କଳକାରଖାନାର ପରିମାଣ ଓ ସହରୀକରଣ ଅଧିକ ହୁଏ। ଭୂମି ଉପରେ ମାନବିକ ଚାପ ବୃଦ୍ଧି ପାଏ। ଏସବୁ ଫଳରେ ପରିବେଶରେ ଅସନ୍ତୁଳନ ଦେଖାଯାଏ ଏବଂ ବିକାଶ ବାଧାପ୍ରାପ୍ତ ହୁଏ। ତେଣୁ ଧାରଣୀୟ ବିକାଶ ପାଇଁ ଜନସଂଖ୍ୟା ନିୟନ୍ତ୍ରଣ ଆବଶ୍ୟକ। ଖରେ ଦେଲା ପରିବେଶର ସୁରକ୍ଷା। ପରିବେଶର ସୁରକ୍ଷା ହେଉଛି ଧାରଣୀୟ ବିକାଶର ଏକ ମୁଖ୍ୟ ଅଙ୍ଗ। ଏହା ମୁଖ୍ୟତଃ ଚାରି ପ୍ରକାର କାର୍ଯ୍ୟ କରିଥାଏ। ସେଗୁଡ଼ିକ ନିମ୍ନରେ ବର୍ଣ୍ଣନା କରାଗଲା। ପରିବେଶର କଞ୍ଚାମାଲ ଯୋଗାଏ, ବର୍ଜ୍ୟବସ୍ତୁର ଶୋଷକ ହୋଇଥାଏ, ପ୍ରତ୍ୟକ୍ଷ ପରୋକ୍ଷ ଭାବେ ମଣିଷକୁ ବଞ୍ଚିବା ପାଇଁ ସାହାଯ୍ୟ କରେ ଏବଂ ପ୍ରାକୃତିକ ସ୍ଥିରତା ବଜାୟ ରଖିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଉପରୋକ୍ତ କାର୍ଯ୍ୟଗୁଡ଼ିକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ପରିବେଶ ସୁରକ୍ଷା ଜରୁରୀ ମନେହୁଏ। ପରିବେଶଟା ନଷ୍ଟ ହେଲେ ମହାବାତ୍ୟା ପରି ସର୍ବନାଶ ପୃଥିବୀକୁ ଗ୍ରାସ କରେ। ସୁତରାଂ ବିକାଶ କାର୍ଯ୍ୟକ୍ରମ ପ୍ରକୃତିର ଧାରଣା ଶକ୍ତି ସୀମା ମଧ୍ୟରେ ରହିବା ଉଚିତ। ପିଢ଼ି ପିଢ଼ି ମଧ୍ୟରେ, ଭାବି ପିଢ଼ି ମଧ୍ୟରେ ପ୍ରାକୃତିକ ପୁଞ୍ଜିର ସମାନ ଉପଲବ୍ଧି ହାସଲ ହୋଇପାରିଲେ ଅବ୍ୟାହତ ବିକାଶ ସମ୍ଭବ ହୁଏ। ଏହି ପୁଞ୍ଜିର ରକ୍ଷଣାବେକ୍ଷଣ, ଭବିଷ୍ୟତ ବଂଶଧରମାନଙ୍କ ପ୍ରତି ସମାନତା ପ୍ରଦର୍ଶନ ଏହି ବିକାଶର ମୂଳ ଭିତ୍ତି। ପ୍ରାକୃତିକ ଓ ପାରିପାର୍ଶ୍ୱିକ ସ୍ଥିରତା ବଜାୟ ରଖିବା ପରିବେଶର ଅନ୍ୟ ଏକ ମୁଖ୍ୟ କାର୍ଯ୍ୟ ଅଟେ। ପ୍ରାଣୀମାନେ ଓ ଜୀବଜଗତ ଏହି ପରିବେଶ ଯୋଗୁଁ ତିଷ୍ଠି ରହିଛି। କରିଦେଲା ପରିବେଶ ସନ୍ତୁଳନ। ଆମ ଚତୁଃପାର୍ଶ୍ୱରେ ପୃଥିବୀ ବକ୍ଷରେ ପାଣି, ପବନ, ବଣ, ଜଙ୍ଗଲ, ପଶୁପକ୍ଷୀ ଘେରା ଜୀବଜଗତ ଆଦିର ସମଷ୍ଟିକୁ ପରିବେଶ କୁହାଯାଏ। ଏଥିରେ ଥିବା ପ୍ରାଣୀ ଜଗତ ଏବଂ ପ୍ରାକୃତିକ ସମ୍ବଳ ମଧ୍ୟରେ ଏକ ଅପୂର୍ବ ସମନ୍ୱୟ ରହିଥାଏ। କୌଣସି କାରଣରୁ କୌଣସିଟିର କ୍ଷୟ ବା ହ୍ରାସ ଘଟିଲେ ପ୍ରାକୃତିକ ସନ୍ତୁଳନରେ ବ୍ୟାଘାତ ଘଟିଥାଏ, ଯାହାର ପ୍ରଭାବ ଅନ୍ୟମାନଙ୍କ ଉପରେ ପରିଲକ୍ଷିତ ହୁଏ। ପୃଥିବୀ ଉପରେ କୌଣସି କାରଣରୁ ମାନବୀୟ ଚାପ ଅତ୍ୟଧିକ ହେବା ଦ୍ୱାରା ପରିବେଶର ସନ୍ତୁଳନ ନଷ୍ଟ ହୁଏ। ଜନସଂଖ୍ୟା ବୃଦ୍ଧି, କଳକାରଖାନା ସ୍ଥାପନ, ଜଙ୍ଗଲ କ୍ଷୟ, ଜଳର ଅପବ୍ୟବହାର, ବାୟୁ ପ୍ରଦୂଷଣ, ପ୍ରାଣୀ ହତ୍ୟା ଇତ୍ୟାଦି ପରିବେଶ ସନ୍ତୁଳନକୁ ନଷ୍ଟ କରିଥାଏ। ଏସବୁରେ ଉନ୍ନତି ଓ ସୁରକ୍ଷା ଏବଂ ସୁବ୍ୟବହାର କରାଯାଇପାରିଲେ ପରିବେଶ ସନ୍ତୁଳନ ସମ୍ଭବ ହୋଇଥାଏ, ଯାହା ଆମକୁ ଧାରଣୀୟ ବିକାଶରେ ସହାୟକ ହୋଇଥାଏ। ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ହେଉଛି ଧାରଣୀୟ ବିକାଶର ଏକ ମୁଖ୍ୟ ଅଙ୍ଗ ଅଟେ ପରିବେଶ ସୁରକ୍ଷା। ଖରେ ଦେଲା ଡ୍ୟାସ୍ ଏକ ନବୀକରଣୀୟ ସମ୍ବଳ, ଜଳ। ଚାରି ଦେଲା ତୁମ ପାଇଁ କାମ, ସମ୍ପଦ ବିନିଯୋଗ ଧାରଣୀୟ ବିକାଶ ସମ୍ବନ୍ଧରେ ସ୍ଲୋଗାନ ମାନ ଲେଖ। ସମ୍ପଦ ବିନିଯୋଗ ଧାରଣୀୟ ବିକାଶ ସମ୍ବନ୍ଧରେ ସ୍ଲୋଗାନ ମାନ ନିମ୍ନରେ ଲେଖାଯାଇଛି, ଯେପରି ଜଳ ଜଙ୍ଗଲ ସୁରକ୍ଷା ଆମର ରକ୍ଷା, ଜଳ ହିଁ ଜୀବନ, ଆମର ସମୃଦ୍ଧି, ମୁଣ୍ଡ ପିଛା ବାସ୍ତବ ଆୟର ବୃଦ୍ଧି, ଆମ ସ୍ୱାସ୍ଥ୍ୟର ଅବସ୍ଥା, ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ନାହିଁ ଆମର ଅବକାଶ, ଆମେ କରୁଛୁ ଧାରଣୀୟ ବିକାଶ, ଆମକୁ ମନା ବିକାଶ ବିନା ପରିବେଶ କଳ୍ପନା, ପୃଥିବୀବାସୀଙ୍କୁ ସର୍ବୋତ୍ତମ ଉପହାର ଅଟେ ସମ୍ବଳର ସର୍ବୋତ୍ତମ ବ୍ୟବହାର, ଆଣିବାରେ ମହାମିଳନ, ରକ୍ଷା କରିବା ପରିବେଶ ସନ୍ତୁଳନ।